ଚକ୍ରେ ହୋ। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ନେତ୍ର ଧ୍ୱଜାବର ଉଡ଼ି ଫର ଫର, ନେତ୍ର ଧ୍ୱଜାବର ଉଡ଼ି ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ତାଙ୍କର ସେଇଭଳି ଭାବରେ ଆଉ ଅନେକ ପ୍ରସିଦ୍ଧ ତାଙ୍କର ଭଜନ ରହିଛି, ଯାହାକି ଆଉ ଗୋଟିଏ ରାଧେ ଗୋବିନ୍ଦ ଭଜନ, ସେ ମଧ୍ୟ ଅତି ପ୍ରସିଦ୍ଧ ତାଙ୍କର, ଯାହାକି ସମସ୍ତ ଅନେକ ଗାୟକ ତାକୁ ଭଜନ ସମ୍ମିଳନୀରେ ଗାନ କରନ୍ତି। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ମାୟା ମୋହ ହିଂସା କାମ କ୍ରୋଧ ଲୋଭ, ଏହାଙ୍କ ସଙ୍ଗରେ କିମ୍ପାଇ ମଜ। ହରେ କୃଷ୍ଣ ହରେ ହରେ ରାମ କୃଷ୍ଣ ଅମୃତ ସାଗର, ହରେ ରାମ କୃଷ୍ଣ ଅମୃତ ସାଗର, ସାଧୁଜନ ପାଶେ ପଚାରି ବୁଝ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ଅତି ପ୍ରସିଦ୍ଧ। ସେଭଳି ଭାବରେ ତାଙ୍କର ମଣ୍ଡଳୀରେ ତାଙ୍କର ଗୀତ ବହୁ ଭାବରେ ବୋଲାଯାଏ ଏବଂ ବିଶେଷ କରି କଳିଙ୍ଗ ଭାରତୀର ଆମର ପ୍ରତିଷ୍ଠାତା ବିଚ୍ଛନ୍ନ ଚରଣ ପଟ୍ଟନାୟକ, ଯିଏକି ଖୋଜୁଥିଲେ ଯେ କେଉଁମାନେ ସବୁ ବିଦ୍ୱାନ ମାନେ ଅଛନ୍ତି, ଯେଉଁମାନେ କି ସେମାନେ ପ୍ରଚାରିତ ହେଇପାରୁନାହାନ୍ତି, ହଜି ଯାଉଛନ୍ତି, ସିଏ ସେଇ ଗୌରଚରଣ ଅଧିକାରୀଙ୍କର ସେଇ ଯେଉଁ ରଚନାବଳୀକୁ ସେ ଉଦ୍ଧାର କରି ସବୁ ଗୌରଚରଣ ପଦ୍ୟାବଳୀ କରିଥିଲେ ଏବଂ ଯାହାଦ୍ୱାରା କି ସେ ଅଧିକ ପ୍ରଚାରିତ ହୋଇପାରିଲେ।
ହଜି ଯାଉଛନ୍ତି, ଗୌରଚରଣ ପଦ୍ୟାବଳୀ
ଜୟ ମାତା।
ଅଶେଷ ଧନ୍ୟବାଦ।
ଏ ରୂପ ଲୋଳେ ଦେଖ ଗୋ ସଜନୀ।
ସବୁ ତାର ଆଉ ଯେତେ ରଚନା କରିଛନ୍ତି ସବୁ ଓଡ଼ିଆ ରାଗରାଗିଣୀରେ, ସବୁ ରାଗରାଗିଣୀ।
ମାନେ ଶୋଭା ବର୍ଣ୍ଣନା କରିଛନ୍ତି। ମସ୍ତକେ ମୟୂର ଚୂଳ, ଭଞ୍ଜି ରଙ୍ଗ ଜାମୁ ଡାଳ, ମସ୍ତକେ ମୟୂର ଚୂଳ, ଭଞ୍ଜି ରଙ୍ଗ ଜାମୁ ଡାଳ, ସେବତୀ କୁସୁମ ମାଳ, ତଥି ଉପରେ ଦେଖ ଗୋ ସଜନୀ।
ଠାକୁର କୃଷ୍ଣ ଆସିଛନ୍ତି, ଯେତେବେଳେ ବଂଶୀ ଶ୍ରବଣ ଶୁଣୁଛି, ମାନେ ସେ ନିଜେ ସେଟାକୁ ଅଚେତ ଅଛନ୍ତି। ସେ ତା ପରେ ଯେତେବେଳେ ଲେଖିଲେ ଯେ ଗୋଟେ ବଂଶୀ ଶ୍ରବଣ ଶୁଣୁଛି, ତାପରେ ଆସିକିରି ସେ ଏମିତି ସାଲବେଗଙ୍କ ଦେହରେ ହାତ ମାରି ଦେଇଛନ୍ତି। ହାତ ମାରି ଦେଇଛନ୍ତି। ତା କିଛି ସମୟ ପରେ ସେ ତାଙ୍କ ଚେତା ଫେରି ପାଇଛନ୍ତି, ତାଙ୍କ ଦେହର ସବୁ କ୍ଷତ ଚାଲିଯାଇଛି। ଉଠିକି ବସିଛନ୍ତି, ଡାକୁଛନ୍ତି, ମା ମା, ମୁଁ ପୁରା ଭଲ ହେଇଯାଇଛି। ସେଠି ମା ଦୌଡ଼ି ଆସିଛନ୍ତି ତାଙ୍କ ଠାକୁର ଘରୁ, ପୁରା ଭଲ ହେଇଛି। ତୁ ଭଲ ହେଇଛୁ କାହା ପାଇଁ? ଏଇ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଇଁ ତୁ ସୁସ୍ଥ ହେଇଛୁ। ତୋର ନା ନାଇଁ, ମୁଁ ଏଠି ବାପା ଚାଲିଗଲେଣି, ଏଠି ନା ତୋର ସୁବେଦାର ହେବା ଦରକାର ନାହିଁ, ତୁ ସେଇ ଜଗନ୍ନାଥଙ୍କ ପାଖକୁ ଯା। ସେଇଠୁ ସେ ଚାଲିଲେ ପୁରୀ। ପୁରୀ ଚାଲିଗଲେ। ମା ଏଠି ଅଛନ୍ତି। ଏଠି ସେ ଲାଲବେଗ କୋଠି ଅଛି, ଲାଲବାଗ ଥାନା ସାମ୍ନାରେ ଯେଉଁ ଅଛି ଶିଶୁ ଭବନ, ସେଇଟା ହେଉଛି ଲାଲବେଗ କୋଠି, ସେଠି ଅଛନ୍ତି। ସିଏ ଚାଲିଗଲେ। ସେ ଚାଲିକିରି ଯାଇକିରି ଗୋଟେ ଯେଉଁ ଚାଳ ପଥରର ଛତା, ବଡ଼ ଛତା କରିକି ସେ ଉଠିକିରି ସେଇଠି ଠାକୁରଙ୍କୁ ଗଲେ, ଦର୍ଶନ ତାଙ୍କ ଭିତରକୁ ତ ପୁରେଇ ଦେଲେନି। ସେଠି ଦର୍ଶନ ବାହାରୁ ମୁଣ୍ଡିଆ ମାରିଲେ ଠାକୁରଙ୍କୁ। କେତେ ଅଳି କରୁଥାନ୍ତି କେଉଁଠି ଯେ ରଥଯାତ୍ରା ଟିକେ ଠାକୁରଙ୍କୁ ଦେଖିବେ। ତାପରେ ଦେଖିଲେ କବିତା ମାନେ ଚମତ୍କାର, ମାନେ ଶହ ଶହ କବିତା ଜଗନ୍ନାଥଙ୍କ ଉପରେ ସେ ଲେଖିଛନ୍ତି, ଶହ ଶହ କବିତା। ଏତେ ସୁନ୍ଦର କବିତା ସବୁ ଲେଖିଛନ୍ତି, କୁହା ନଯାଏ। ତାପରେ ମା ତାଙ୍କୁ କହିଥିଲେ, ତୁ ଯଦି ପାରିବୁ ବୃନ୍ଦାବନ ବି ଯିବୁ, ବୃନ୍ଦାବନ ଯାଇକି ଆସିଲେ ତୋର ତୋର ମାନେ ସାଧନା ଚରିତାର୍ଥ। ବୃନ୍ଦାବନ ଗଲେ, ନଅଥର ଚାଲି ଚାଲି ଲୋକ ଯାଉଥାନ୍ତି, ଚାଲି ଚାଲି ତାଙ୍କର ଶିଷ୍ୟମଣ୍ଡଳୀ ନେଇକି ପୁରୀରେ ଶିଷ୍ୟମଣ୍ଡଳୀକୁ ନେଇକିରି ଗଲେ। ବୃନ୍ଦାବନରୁ ଫେରିବାକୁ ନାଚୁରାଲି ବର୍ଷାଧିକ ହେଇଯାଉଛି। ଏଇ ହେଉଛନ୍ତି ଜଗବନ୍ଧୁ ଏ ଗୋସାଇଁ 750 କୋଶ ଚାଲି ନପାରେ, ମୋହ ଯିବା ଯାଏ ନନ୍ଦିଘୋଷେ। କାରଣ ମୁଁ ତ ଆଉ ତମକୁ ଦେଖିପାରୁନି, ସେ ରଥଯାତ୍ରା ଏଇଠି ଦେଖୁଛି, ମୋତେ ଟିକେ ରଥ ରୂପରେ ତମକୁ ଦର୍ଶନ ଦେବନି? ମାନେ ଏତେ ଭକ୍ତି ଭାବରେ କହିଲେ ଯେ ଏଠି ରଥଯାତ୍ରା ସରିଗଲା, ବାହୁଡ଼ା ଯାତ୍ରା ହେଉଛି। ବାହୁଡ଼ା ଯାତ୍ରାରେ ଠାକୁର ରହିଗଲେ ସେ ବଳଗଣ୍ଡି ପାଖରେ, ତାଙ୍କ ଯେଉଁ ଛତା ମଠ ଅଛି ତା ପାଖରେ ରହିଗଲେ। ତା ପାଖରେ ସେ ସେଠି ରହିଲେ ମାସାଧିକ କାଳ। ନିଜେ ନରସିଂହ ଦେବ ଥିଲେ, ନରସିଂହଦେବ ଇଏ ଥିଲେ ଗଜପତି, ସେ ଆସିକିରି ହାତୀ ଲଗେଇଲେ, ସୈନ୍ୟ ସାମନ୍ତ ଲଗେଇଲେ, ସେ ରଥ ଘୁଞ୍ଚିଲା ନାହିଁ। ବଳଭଦ୍ର ସୁଭଦ୍ରାଙ୍କ ରଥ ଗଲାଣି, ଜଗନ୍ନାଥଙ୍କ ରଥ ପଛରେ ଅଛି, ସେ ଘୁଞ୍ଚିଲା ନାହିଁ, ସେ ବଳଗଣ୍ଡି ପାଖରେ ରହିଗଲା। ମାସାଧିକ କାଳ ସେଠି ରହିଲେ, ଅପେକ୍ଷା କରିଛନ୍ତି ସାଲବେଗ ଆସିବେ। ସାଲବେଗ ଆସି ପହଞ୍ଚିଲେ। ଆସିକି ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲେ, କ'ଣ ହେଲା, କ'ଣ ସେ ରଥ କାହିଁ? ଆରେ ତମେ କ'ଣ କଲ? ତମେ ଠାକୁରଙ୍କୁ ଏତେ ଦିନ ରଥରେ ଶୋଇଦେଲ, ତମ ପାଇଁ ଠାକୁର ଅପେକ୍ଷା କରିଛନ୍ତି, ମୋ ପାଇଁ ଠାକୁର ଅପେକ୍ଷା କରିଛନ୍ତି। ସେ ଦୌଡ଼ିକି ଧାଇଁ ଧାଇଁକି ଗଲେ, ଧାଇଁକି ସେ ଧୂଳିରେ ଗଡ଼ିଗଲେ। ରଥକୁ ଧରିଛନ୍ତି, ରଥ ଚାଲିଲା। ନରସିଂହଦେବ ସେଠି ତାଙ୍କ ତା ଏବଂ ଗଜପତି ଦେଖୁଛନ୍ତି ଯେ ରଥ କ'ଣ ଚାଲିଲାନି, ମୁଁ ତ ଏତେ ଲୋକ ଲଗେଇଲି, ଏତେ ହାତୀ ଲଗେଇଲି, ରଥ ବୁଲିଲାନି, ରଥ କେମିତି ଚାଲିଲା? ଓହ୍ଲେଇକି ଆସିଲେ, ଦେଖିଲେ ସିଏ ଆଉ ତାଙ୍କ ଯେଉଁ ଶିଷ୍ୟମାନେ ଏଇମାନେ ରଥ ଟାଣିକି ନେଉଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ପିନ୍ଧେଇ ପକେଇଲେ। ତା ପୂର୍ବରୁ କ'ଣ ହେଇଥିଲା ନା, ସେମାନେ ଅଭିମାନରେ ସେ ପଳେଇଥିଲେ, ଅଭିମାନରେ ସେ ଯାଇଥିଲେ ବୃନ୍ଦାବନ। ପୂଜା ତାଙ୍କର ପୂଜା ପଣ୍ଡାମାନେ ଅନ୍ୟମାନେ ସମସ୍ତେ ଈର୍ଷା କଲେ, କହିଲେ ନାଇଁ, ଗୋଟେ ଯବନକୁ ଏତେ ଅଧିକ ଅଗ୍ରାଧିକାର ଦେଉଛନ୍ତି, ତେଣୁ ତାଙ୍କୁ କେମିତି ଯଥା ତାକେ ବ୍ୟବହାର କର। ସେ ସେଥିପାଇଁ ତାଙ୍କ ଶିଷ୍ୟମଣ୍ଡଳୀ ନେଇ ଚାଲିଗଲେ ବୃନ୍ଦାବନ। ତାଙ୍କ ମଠକୁ।